ତୁ ଉପରକୁ ଯା।
ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ରାଜଲକ୍ଷ୍ମୀ। ଆଜି ସକାଳର କାମ ସବୁ ସରିଗଲାଣି। ଆଉ ଆଜି ବଡ଼ ପୁଅ ଆମର ଯିବ, ହଷ୍ଟେଲ ଯିବ। ଆଉ ଦିନମାନର ଯାହା ଯେମିତି ହେବ ଆପଣମାନଙ୍କୁ ତ ସେୟାର କରିବି। ଆଉ ବଡ଼ ଝିଅ ବି ଆମର ଆଜି ନୁହେଁ, ଆଉ 2-4 ଦିନ ଭିତରେ ଆସିବ। ଆଉ ସେଥିପାଇଁ ସମସ୍ତେ ଘରର ମନ ଖୁସି ଅଛି। ସାନ ଝିଅ ବି ଘରେ ଅଛି, ଯାଇନି। ସିଏ ବି ଆଉ କାଲି ଆସି, ଆସନ୍ତାକାଲି ସିଏ ବି ଯିବ। ଆଉ ଘରେ ସମସ୍ତେ ରହିଲେ କେତେ ଭଲ ଲାଗେ, ଆଉ ପଳେଇଗଲା ପରେ ଭାରି ମନ ଖରାପ ହୁଏ। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଚାଲନ୍ତୁ।
ତୁ କ'ଣ ଟାଣୁଛୁ? କୁଆଡ଼େ ଟାଣୁଛୁ? କାଲି ଏଇଠି ବସିଥିଲେ, ବସିବା। କାଲି ବା ଲାଇନ୍ ଯାଇଥିଲା। ଏଲୋ ମାଲୋ, ଏଇଠି ବସ। ଓହୋ, ଏଇଠି କାଲି ଆମେ ସମସ୍ତେ ବସିଥିଲୁ। ସିଏ ପୁଣି ଆଜି ଆମକୁ ସମସ୍ତଙ୍କୁ ଘୋଷାରିକି ଆଣିଛି, ଏଠି ବସା। କାଲି ସିନା ଲାଇନ୍ ଯାଇଥିଲା, ପାୱାର କଟ୍ ହେଇଥିଲା, ଟିକେ ସମୟ ବସିଥିଲୁ। ଆ ଆ ମାମା।
କେତେ ବୁଦ୍ଧି!
ହଁ ମାମା, ସମସ୍ତଙ୍କୁ ଟାଣି ଘୋଷାରି ସକାଳରେ କେତେ କାମ, ସମସ୍ତଙ୍କୁ ଆସି ଡାକିଛି, ଏଇଠି ଆସ ବସିବ। ହଁ, ଆ I I I I I.
ମାମା ବି ବସିବ।
ମାମା, ମାମା ବସ। ଆ I I, ଏଇଠି ଅନା ଅନା ଅନା, ଏଇଠି କର ଟିକେ ହାଇ ହାଇ କରିଦେ ଟିକେ। ମାମା, ହାଇ କରିଦେ ଟିକେ, ହାଇ କରିଦେ। ଏଇଠି ଏଇଠି ହାଇ କରିଦେ, ହାଇ କରିଦେ, ହାଇ କରିଦେ ଟିକେ, ହାଇ। ଏ ଫଟୋ ଉଠିବା, ଏଇଠି ଫଟୋ ଉଠିବା। ର ର ର ର ଟିକେ ଚଗଲା।
ଦୂରକୁ ନେଲେ ହବ।
ଜଣେ ଲୁଚି ଯାଉଛି ନା।
ହଉ ହଉ, ଏମିତି ଇଆଡ଼େ ଇଆଡ଼େ।
ନାଇଁ, ସମସ୍ତଙ୍କୁ ଟାଣି ଟାଣି ଆଣି ଏଇଠି ବସ। କାଲି ବସିଥିଲେ, କାଲି ସିନା ଲାଇନ୍ ନଥିଲା, ଆଜି ବା ଲାଇନ୍ ଅଛି। ସମସ୍ତେ କ'ଣ କରିବୁ ଏଇଠି? କ'ଣ କରିବୁ ଏଠି? କ'ଣ କରିବୁ ଏଠି? କ'ଣ କରିବୁ ତୁ? କ'ଣ କରିବୁ? ହେଇଗଲା, ଆମେ ଯିବୁ, ଏବେ ଯିବୁ, ଏବେ ଯିବୁ।
ଭାଇ ଖାଇବ, ଭାଇ ଖାଇବ।
ଆମେ ଖାଇବା ଯିବା। ବୋଉ ଆସ, ଉପମା ହେଲାଣି, ଆସ ଖାଇବ। ଆ ବଛ ବଛ।
ଆଉ ହବନି।
ଆଉ ହବନି।
ଏ ଦେଖେ କିଏ।
ହେ ହେ ହେ, ଆଉ ହବନି।
ଗେଲା କଲାଣି।
ତୁ ଏତେ ଗେଲା କରୁଛୁ, ତୁ ଏତେ ଗେଲା କରୁଛୁ, ରହ, ଗେଲା କରୁଛୁ ସମସ୍ତେ କି? ମୋର କେତେ ଝାଳ ବୋହି ପଡ଼ିଲାଣି। ଟିକେ ଗେଲା କଲୁ, ମତେ ଟିକେ ଗେଲା କଲୁ।
ଗେଲା କରିଦେ।
ଘୋଷାରି ଗଲା, ମୋ ଦେହରେ ଝାଳ ବୋହୁଛି।
କହିବାକୁ ପଡୁନି ନା।
ଓହୋ, ଚାଲ, ଆମର ସକାଳ ଖାଇବା ହେଇଗଲାଣି। ଉପମା, ଡାଲି, ପୁରୀ ଆଡ଼େ ହେଇଛି, ଆଉ ପରିବା ପଡ଼ିଛି। ହେଇଗଲାଣି। ବୋଉଙ୍କୁ ଖାଇବାକୁ ଟିକେ ଦେଇଦିଏ, ବୋଉ ଖାଇବେ। ବଡ଼ ପୁଅ ଏଖଣି ବାହାରିଲାଣି, ଯିବ, ପଳେଇ ଯିବ। ଚାଲୁଣି ଆଡ଼େ ଅନେଇଲୁ।
ଫୋନ କରି ପଇସା ଅଛି ନା?
ଯାଉଛୁ? ବୋଉ କୋଉଠି ବସିବ ଏଇଠି? ଭାଇ ବାଏ। ଭାଇ ବାଏ କରିଦେବୁ, ଭାଇ ପଳେଇବ, ଭାଇ ହଷ୍ଟେଲ ଯିବ। ଆଉ ଛୁଟି ଖୋଲିଗଲା, ତାପରେ ତାର କଲେଜକୁ ଯାଉଛି। ଭାଇ ଯାଉଛୁ?
ଚାବି ଦିଅ, ଚାବି ଦିଅ।
ଭାଇ ଟିକେ ଗଲା କରିଦେ, ଭାଇ ଟିକେ ଗଲା କରିଦେ। ଭାଇ ଦୁଃଖରେ ଗଲା କରୁନୁ ତୁ, ଆଉ ଦୁଃଖରେ ଗଲା କରୁନୁ ନା କ'ଣ?
ଏ ଦେଖ, ଭାଇକି କେମିତି ଗେଲା କରିବ ଦେଖିବ। ଅନା ଅନା।
ଭାଇ ଟିକେ ଗଲା କରିଦେ।
ଗେଲା
ର ର ର ର ର, ଭାଇ ଟିକେ ଭଲ କି ଗଲା କରିଦେ। ଭାଇ ଆଉ ତତେ ଚକୋଲେଟ କିଏ ଦବ? ଭାଇ ତ ଦଉଥିଲା ତତେ, ଭାଇ ପଳେଇବ, ଆଉ କିଏ ତତେ ଚକୋଲେଟ? ଭାଇ ଭାଇ, ଭାଇকে ବାଏ କରୁଛୁ?
ପଳେଇଲି, ବାଇ ପଳେଇଲି। ଚକୋଲେଟ ଆଣି।
କହ କହ, ଭାଇ ଚକୋଲେଟ ଆଣିବ, କହିଦେ।
କହିଦେ।
କହ, ଇଆଡ଼େ ଅନା, ଇଆଡ଼େ ଅନା।
ଭାଇ।
ବଢ଼ିଆ ଫୁଲଟେ ଫୁଟିଛି ଆଜି। ଏଇ ଗଛଟା ଗୋଟେ ନାଲି ରଙ୍ଗର ଫୁଲ କହିକି ଆଣିଥିଲି, ଦେଖିଲା ବେଳକୁ ନାଲି ଫୁଟିଲାନି, ଏଟା ଗୋଟେ ଅଲଗା କଲର୍ ଫୁଟିଲା। ବଢ଼ିଆ କଲର୍ଟା ବି ଭଲ ଲାଗୁଛି। ଯାଉଛି ସାନ ଭାଇ ଛାଡ଼ିବାକୁ ଯାଉଛି ପଛେ ପଛେ। ଭାଇ ଯାଉଛି, ବାଏ କଲୁ?
ବାଏ ବାଏ।
ବାଇ ବାଇ, ଭାଇ ବାଇ ବାଇ ଭାଇ, ବାଇ ବାଇ ବାଇ। ଏଇଟା କହିଦେ, ଭାଇ କହିଦେ।
ଭାଇକି ବାଏ କରିଦେ।
ବାଏ।
ଦୁଃଖ ଦୁଃଖ ନା, ତା ମନଟା କେମିତି ଦୁଃଖ।
ଭାଇ ତ ମନ ଦୁଃଖ ହେଲା। ଭାଇ ସାଙ୍ଗରେ ଯିବି, ମୁଁ ଯିବି ଭାଇ ସାଙ୍ଗରେ। ମୁଁ ଯିବା କଥା କହିଲା ବେଳକୁ କାନ୍ଦୁଛି। ଆଚଲ।
ଆଚଲ, ପଲିଆ।
ଆଚ ପଲିଆ ମାଲୋ ମା।
ନା।
ମୁଁ ଯାଉଛି ଭାଇ ସାଙ୍ଗରେ।
ନା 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 ନା, ଭାଇ ପଳେଇଲା ସହଜ ଦୁଃଖ, ଫେର ଭାଉଜ ପଳେଇଲା ଆହୁରି ଦୁଃଖ। ମୁଁ ଆଜି ଗୋଟେ ଲଡ଼ୁ, ମାନେ ଆସୁଛି ତ ଦିୱାଲି ଆସୁଛି, ସେଥିପାଇଁ ଗୋଟେ ଲଡ଼ୁ ବନେଇବା ପାଇଁ ଚାହୁଁଛି। ତ ସେଇ ଲଡ଼ୁଟା ବହୁତ ଘରେ ବି କରିପାରିବେ, ବହୁତ ଇଜିରେ କରିପାରିବେ। ଆଉ ମୁଁ ବି କରିଛି, ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲଡ଼ୁଟେ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ସବୁ କରୁଛି, ତା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ସବୁ ନେଉଛି, ସେ କରିବା। ଏଇଟା ତ ଦିୱାଲି ପାଇଁ ଆପଣମାନେ ବାହାରୁ ସବୁ କିଣିକି ଲଡ଼ୁ କରୁଥିବେ, ଖାଉଥିବେ। ଏଇଟା କିନ୍ତୁ ନିଜେ ଆପଣମାନେ ଘରେ ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ହେଲ୍ଦି ବି ରହିବ। ଆପଣମାନେ ଜାଣିବେ, ଭଲ ଭଲ ଜିନିଷ ବି ଆମେ ୟୁଜ୍ କଲୁ ତା ଦେହରେ କିଛି। ଏଇ ବାଉଲରେ ଆମେ ତାକୁ ସବୁ ଗୋଟେ କପ୍, ପୁରା ଫୁଲ୍ କପ୍ ନେଇଗଲି। ଆପଣମାନେ ଦେଖନ୍ତୁ, ଏଇଟା ଟିକେ ପୁରା ପତଳା ସୁଜି। ଆପଣ ଯଦି ମୋଟା ସୁଜି ଆପଣଙ୍କ ପାଖରେ ଅଛି, ତାହେଲେ ତାକୁ ଆପଣମାନେ ଟିକେ ଗ୍ରାଇଣ୍ଡ କରିଦେବେ। ତାପରେ ଆଉ କ'ଣ ନେଉଛି, ଯେଉଁ କପ୍ରେ କପେ ନେଇଥିଲି ସୁଜି, ସେଇ କପ୍ରେ ନେଉଛି ବେସନ ଗୋଟେ କପ୍। ତାପରେ ମୁଁ ଏଇ ଗୋଟେ ଛୋଟ ଚାମଚରେ 2 ଚାମଚ ନେଇଯିବି ମିଲ୍କ ପାଉଡ଼ର ବା ଅମୁଲ। ଏଇଟା ଯେତେ ଟିକେ ଆଉ ଟିକେ ଅଧିକ ପକେଇଲେ ଭଲ। ଆପଣ ଘିଅ, ଗୁଆ ଘିଅ ଟିକେ ନେଇଯିବା। ଛୋଟ ଚାମଚରେ ଗୋଟେ ଚାମଚ ଗୁଆ ଘିଅ ନେଇଯିବା, 2 ଚାମଚ ନେଇଯିବା। ତାପରେ ଏମିତି ଛୋଟ ଚାମଚରେ ଟିକେ ନାକୁରୁ ଲୁଣ ନେବେ। ଲୁଣ ନେଇକି ତାକୁ ଆମେ ଭଲସେ ଆଗେ ଗୋଳେଇ ଦେବା। ଏମିତି ଗୋଳେଇ ଦେବା। ପାଣି ଆମେ ଏମିତି ମିଶେଇ ମିଶେଇ ତାକୁ ଚକଡ଼ିବାକୁ ଚେଷ୍ଟା କରିବା। ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ। ଲାଗିବନି। ଯଦି ଅଳ୍ପ ଘିଅ ଦେଇଥିବେ ଟିକେ ଲାଗିବ, ଲାଗିଲେ ଭଲ। ଆଉ ଟିକେ ପାଣିଆ କରିଦେବା, କାହିଁକି ନା ସୁଜିଟା ଯେହେତୁ ପାଣି ଆବଜର୍ଭ କରିବ, ତ ସେଥିପାଇଁ ଆମେ ପାଣି ଆଉ ଟିକେ ନେବା। ଦେଖନ୍ତୁ, ଏମିତି ଟିକେ ହାର୍ଡ଼ ହାର୍ଡ଼ ଭଳିଆ ହେଇଗଲାଣି। ଆଉ ଟିକେ ଆଉ ପାଣି ଦେଇଦେବା। ଦେଲେ ମାନେ ସେ ସୁଜିଟା ଯେହେତୁ ଟିକେ ବେଶୀ ପାଣି ଆବଜର୍ଭ କରେ, ଏମିତି ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେବା ଆମେ। ଏମିତି ଗୋଟେ ଇଏରେ ଏମିତି ତାକୁ ଆମେ କଭରଟା କରିଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା। ଆଜି ଖେଳିବାକୁ ଯାଇଥିଲା, ଏତେ ଲେଟ୍ ହେଲାଣି, ସନ୍ଧ୍ୟା ହେଲାଣି ଆସି ପହଞ୍ଚିଲା। କିନ୍ତୁ ଯାଇଥିଲା ତାଙ୍କ ସ୍କୁଲରେ ସବୁ ପ୍ରାଇଜ୍ ନେଇକି ଆସିଛି, ସେକେଣ୍ଡ ପ୍ରାଇଜ୍। ଆଉ କୋଉଥିରେ, କୋଉ ଖେଳରେ ମିଶିଲୁ?
100 metre, 200 metre.
ପତଳା ଅଛି ବୋଲି ଦୌଡ଼ି ପାରୁଛି ଭଲସେ। ଯା, ବଢ଼ିଆ। ଆଉ ଯା।
ଆଉ କିଏ ଅଛନ୍ତି?
ଆଉ ଡବ ଭାଇ ଅଛି। ଆଣ୍ଟି ତ ଜଷ୍ଟ ଗଲେ, ଯୋଉ ପାର୍ଲର ଗଲେ। ଗୁଡଲି ଦିଦି ଆଉ ଆଣ୍ଟି ଗଲେ ପାର୍ଲର। ମୁଁ ଏକା ଅଛି, ବୋଉ ଅଛନ୍ତି ଆଉ ସେପଟେ ଡବୁ ଅଛି।
ସ୍କୁଟି କଣ ଗୁଡଲି ଦିଦି ଚଲେଇছে?
ହଁ, ସ୍କୁଟିରେ ନେଇକି ଗଲା, ଏଇଠି ପାଖରେ। ଆଉ ଅଙ୍କଲକୁ ଦେଖା କରୁଛୁ?
ଅଙ୍କଲ ଦେଖିନି, ଅଫିସରେ।
ଅଫିସରେ ଅଛନ୍ତି। ଇଆଡ଼େ ଦେଖା କରିଦେଇ ଆସିବୁ। ଯାହା ହଉ, ଆଜି ଗୁଡ୍ ନ୍ୟୁଜ୍, ସୋନା ଆମର ଗୋଟେ ପ୍ରାଇଜ୍ ପାଇଲା। ତାପରେ ଆମେ କ'ଣ କରିବା ନା ଗୋଟେ ପ୍ୟାନ୍ ବସେଇ ଘିଅ ପକେଇଦେବା। ମାନେ ଫାଷ୍ଟ କ'ଣ କରିବା ନା କାଜୁ କିଛି, ଚାରମଗଜ ଟିକେ ନେଇଛି, ତାକୁ ବି ଟିକେ ଭାଜିଦେବା। ତାପରେ ଏତିକି ନେଇଛି କିସମିସ୍, ତାକୁ ବି ଏଠି ରେଷ୍ଟ ନେଇଥିଲେ। ଦେଖନ୍ତୁ କେମିତି ହାର୍ଡ଼ ଭଳିଆ ସେ ପୁରା ହେଇଯାଇଛି। ତାକୁ ଆଉ ଟିକେ ଏମିତି ଆମେ ଚକଟି ନେବା। ସୁଜି ଗୁଡ଼ା କ'ଣ କରିଛି ନା ସବୁ ପାଣି ଯାକ ଆବଜର୍ଭ କରିନେଇଛି।
ପୁରା ଭଲ ଚାଇ।
ଲଡ଼ୁ ହବ, ଲଡ଼ୁ, ବେସନ ସୁଜି ସବୁ ମିଶେଇକି ତାକୁ ହବ ଲଡ଼ୁ। ହଁ, ଦୀପାବଳି ପାଇଁ ସ୍ପେଶାଲ ଲଡ଼ୁ। ଆସିବ ଆମ ଝିଅ, ଖାଇବ। ଝିଅ ଆସିବ ତ, ସେଥିପାଇଁ ଆମେ ଆଗୁଆ ଟିକେ ଟିକେ ତିଆରି କରିଦେଉଛୁ, ଖାଇବ ସେ। ସେ ଟିକେ ଭଲ ପାଏ। ଘରେ ଭଲ ଭଲ ଡିସ୍ ବନେଇବାକୁ ଭାରି ଭଲ ଲାଗେ। ଆଉ ଏଇ ଯେଉଁ ଗରମ ହେଉଛି, କରିବାକୁ ବି ଏତେ ମନ ଥିଲେ ବି ବେଳେବେଳେ ଇଚ୍ଛା ବି ହେଉନି, ଏତେ ଗରମ ହେଉଛି। ଶୀତ ଆସିକି ମାନେ ଅକ୍ଟୋବର ମାସର ଅଧା ହେଲାଣି, ଶୀତର ନାମ ନିଶାନ ନାହିଁ, ମାନେ ଏତେ ଗରମ ବି ହେଉଛି। ଆଜି ବଡ଼ ପୁଅ ପଳେଇଲା ହଷ୍ଟେଲ, ପୁଣି ଝିଅ ଆସିବାର ଅଛି। ଆମର ବଡ଼ ଝିଅ ବାହା ହେଇଥିଲା, ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିବ। ଆଉ ଆଗକୁ ଆହୁରି 2-4 ଦିନ ଅଛି, ଆସିକି ପହଞ୍ଚିବ। ତାଙ୍କ ଶାଶୁଘରକୁ ଯିବ, ଶାଶୁଘରୁ ପୁଣି ଏଠିକି ଆସିବ। ଆଉ ଆମ ମନ ବହୁତ ବର୍ତ୍ତମାନ ଭାରି ଖୁସି ଅଛି। ଆଉ ଖୁସି ହେଲେ କ'ଣ ହବ, ଦିନେ 2 ଦିନ ରହିବ, ପୁଣି ପଳେଇବ। ଆଉ ସେ ଖୁସି ଭିତରେ ଭାରି ପୁଣି ସାଙ୍ଗେ ସାଙ୍ଗେ ଦୁଃଖ ହେଇଯିବ। ଏଇ ଯେଉଁଗୁଡ଼ାକ ବର୍ତ୍ତମାନ ଛାଣିଲି, ତାକୁ ଟିକେ ଥଣ୍ଡା ହେଲେ ଆମେ ତାକୁ ଗ୍ରାଇଣ୍ଡ କରିବା। ମୁଁ ତାକୁ ସେଥିପାଇଁ ଫ୍ୟାନ୍ ତଳକୁ ଟିକେ ନେଇଯାଉଛି ଟିଭି ଘରକୁ। ବୋଉ ପଚାରୁଛନ୍ତି କ'ଣ? ମୁଁ କହିଲି ବେସନ ଆଉ ସୁଜି। ହଁ, ବେସନ ଲଡ଼ୁ ପୁରା ଖାଲି ବେସନ ହୁଏ।
ଖାଲି।
ଏଇଟା ବେସନ, ସୁଜି, ଅମୁଲ ଏମିତି ସବୁ ମିଶିଛି। ଇଏ ଗୋଟେ ଅଲଗା ପ୍ରୋସେସ୍ ହେଉଛି। ସେଥିପାଇଁ ମୁଁ କହିଲି ଭିଡ଼ିଓ ଆଜି ବନେଇଦେବା, ସମସ୍ତେ ବି ଦେଖିବେ। ଆଉ ଦୀପାବଳି ବି ଆସୁଛି, ଏଇଟା ବି ସହଜ, ସେମିତି କିଛି କଷ୍ଟ ନାହିଁ। ମୁଁ ଅଧିକ ପରିମାଣରେ କଲି, ଆପଣ ତାଠାରୁ ହାଫ୍ ପରିମାଣରେ ବି କରିପାରିବେ। ଆଉ ଘରେ ଯେଉଁମାନେ ମିଠା ଭଲ ପାଆନ୍ତି ଖାଇବାକୁ, ସେମାନେ ଖାଇପାରିବେ। ମୁଁ ତାକୁ ଏଇଠି ଥଣ୍ଡା କରୁଛି ଫ୍ୟାନ୍ ତଳେ। ବୋଉ ଏଠି ଟିଭି ଦେଖୁଛନ୍ତି, ବୋଉ ବସିକି ଏଠି ଟିଭି ଦେଖୁଛନ୍ତି। ତାଙ୍କର ସିରିଏଲ୍ ଚାଲିଛି ନା କ'ଣ ବୋଉ ଚାଲିଛି? ହଁ, ସିରିଏଲ୍ ଗୋଟେ ଆଡ଼ଭର୍ଟାଇଜ୍ ଦେଉଛି। ହଁ। ଏଇଟା ସବୁ ଏମିତି ଯେମିତି ହେବ, ଏମିତି ଝୁରା ଝୁରା ସବୁ ହେଇଯିବ, ଏମିତି ଝୁରା ଝୁରା ହେଇଯିବ। ମୁଁ ତାକୁ ନେଇକି ପୁଣି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏମିତି ହେଇଗଲା। ତାକୁ ମୁଁ ଗ୍ରାଇଣ୍ଡ କରିକି ନେଇ ଆସୁଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ଲଡ଼ୁ ଏମିତି କିଛି ହେଇଗଲା। ଏମିତି କିଛି ହେଇଗଲା। ତାକୁ ଗୋଟେ ଏଠି ବଡ଼ ଜାରକୁ ଆମେ ଟ୍ରାନ୍ସଫର୍ କରିଦେବା। ଏଇଟା ତ ନେଇଥିଲି। ତାପରେ ଏଇ ଯେଉଁ ଭାଜିକି ରଖିଥିଲି, ତାକୁ ଆମେ ତା ଦେହରେ ପକାଇଦେବା। କାଜୁ ଗୁଡ଼ାକୁ ଟିକେ ଛୋଟ ଛୋଟ କରି ଭାଙ୍ଗିଦେବେ, ନହେଲେ ଲଡ଼ୁ ବନେଇଲା ବେଳେ ଟିକେ ଆପଣଙ୍କୁ ଅସୁବିଧା ହେବ। ବେସନ ଆଉ ସୁଜି ତାଠାରୁ ଟିକେ କମ୍, ଯେଉଁ କପ୍ରେ ମାପ କରିକି ନେଇଥିଲି ତାଠାରୁ ଟିକେ କମ୍ ଦେବେ। ଆପଣ ଯଦି ବେଶୀ ମିଠା ପସନ୍ଦ କରୁଛନ୍ତି, ତାହେଲେ ବେଶୀ ଆଉ ଟିକେ ପୁରା ଫୁଲ୍ କପ୍ ନେଇଯିବେ। ଯେହେତୁ ଏତେ ଏଇଟା ମିଠା ବେଶୀ ଭଲ, ଯେଉଁମାନେ ପସନ୍ଦ, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ନେବେ। ମୁଁ କିନ୍ତୁ ଏତିକି ନେଇଛି, ଏତିକିରେ ମୁଁ କରିବି ଶିରା। ଦେଖନ୍ତୁ, ଦେଖନ୍ତୁ, ଏତିକି ଆଣିନେଲି ସେ ଜଷ୍ଟ ଏମିତି। ଦେଖନ୍ତୁ, ତା ଦେହରେ ଏମିତି ଫୁଡ଼୍ କଲର୍ ଟିକେ ନେଇଛି। ଆପଣଙ୍କ ପାଖରେ କେଶର ଥିଲେ ନେଇଯିବେ, ନହେଲେ ଫୁଡ଼୍ କଲର୍ ଟିକେ ନେବେ। ଏଇଟା ପିଓରଲି ଅପସନାଲ୍, ଏଇଟା କିନ୍ତୁ ସୁନ୍ଦର ଦେଖା ହୁଏ, ମୁଁ ଏଇଟା ତାକୁ ନେଇଛି। ଏଇଟା ଦେଖନ୍ତୁ, ଯେମିତି ଚିନିଟା ମିଳିଲା ଭଳି ଆପଣ କରିବେ ତାକୁ। ଏଇଟା ଟିକେ ଖାଲି ଜଷ୍ଟ ଏମିତି ଅଠା ଅଠା ହେଲା ଭଳିଆ ଲାଗିବ, ଯେମିତି ବାନ୍ଧି ହେବ। ଟିକେ ଚିନିଟା ଆଉ ଟିକେ ମେଲ୍ଟ ହେବ, 2ରୁ 3 ମିନିଟ୍ ଲାଗିବ। ଟିକେ ଗରମ ବି ଅଛି, ଆଉ ଟିକେ ଥଣ୍ଡା ହେଇଯାଉ। ଆପଣ ଏଥିରେ ଆଉ ଟିକେ ଘିଅ ବି ପକେଇବେ। ଆଉ ଘିଅ ବି ଟିକେ ଦେବେ। ମୁଁ ଆଉ ଟିକେ ଘିଅ ଦେଇଦେଉଛି। ଆଉ ଟିକେ ଚିନି ପଡ଼ିବ। ଏ ସବୁ ଏମିତି ଆସ୍ତେ ଆସ୍ତେ ଏଥିରେ ମିଶିଯିବ। ବୋଉ ଆସ, ଗୋଲ ଗୋଲ ଗଢ଼ି ପାରିବ? ମିଶିକି କରିଦେବୁ, ଶୀଘ୍ର ହେଇଯିବ।
ଏମିତି ଏମିତି ଗୋଲ ଗୋଲ ଏତିକି ଏତିକି ସାଇଜରେ କରିଦେବା। ଏମିତି ଏମିତି।
ଘିଅ?
ଏମିତି, ହଁ, ଘିଅ ତେଲ ଇଏ।
ମାନେ ଏଇଠି ବଡ଼ ହେଇଗଲା?
ଛୋଟ ଛୋଟ କର।
ଛୋଟ ଛୋଟ।
ଏଇ ଏମିତି ଏମିତି ଏତିକି ସାଇଜର, ଏଇ ଏମିତି ଲଡ଼ୁ। ଏ ଚିନିଟା ଉଷୁମ ଅଛି ତ କରିଦେଲେ ଆଉ ଥଣ୍ଡା ହେଇଗଲା ପରେ ଭଲ ହବନି। ଏମିତି ଏମିତି।
ଫିଟି।
ନା, କାହିଁ ଫିଟିବ? ହେଇବ।
ଗୋଡ଼ ଫିଟି।
ସେ କାଜୁ ଗୁଡ଼ା ତା ଭିତରେ ଯେଉଁଟା ରହିଯାଇଛି, କାଜୁ ନହେଲେ ବାହାର କରିଦେବେ। ସେ ବଡ଼ ବଡ଼ କାଜୁ ହେଇଯାଇଛି, ଯେଉଁ ଛୋଟ ଛୋଟ ଆପଣମାନେ କାଟିଦେବେ, ସାଇଜରେ କରିଦେବେ। ହଁ, ମୋତେ ସେମିତି କରିକି ଦେଇଦିଅ, ମୁଁ ତାକୁ ଗୋଲ କରିଦେଉଛି।
କାଜୁ କ'ଣ କରିବ?
ହଁ, କାଜୁ ଯେଉଁଟା ବେଶୀ ବଡ଼ ହେଇଛି ତାକୁ ଭାଙ୍ଗିଦେବା ଟିକେ।
ଏଡ଼ିକି ହେଇଯାଉ।
ହଁ, ହେବା, ଏଇ ସାଇଜ ବଢ଼ିଆ ହେଉଛି ଦେଖ। ହଁ, ଦିଅ ମୋତେ, ସେମିତି କରିକି ଦିଅ, ମୁଁ କରିଦେଉଛି।
କାଜୁ ପଡ଼ିବନି?
ପଡ଼ିଛି, ତା ଭିତରେ ପଡ଼ିଛି। ଯେଉଁଟା ବଡ଼ ବଡ଼ ହେଇଯାଉଛି ନା, ସେଇଟା ହେଇଯାଉଛି ଆଉ।
ଗଳି ହେଉନି।
ବଡ଼ ହେଉନି। ହଁ, ଦିଅ।
ଏଇଟା ପକେଇ ଦେଇଥା, ତମ କରିଦେବ।
ସେ ଥୋଇଦିଅ, ମୁଁ ତାକୁ
ଏ କାଜୁଟା କ'ଣ ହବ?
ଠିଆ ହବ। ତା ଭିତରେ କାଢ଼ି ଦଉଛ କାହିଁକି? ଭିତରେ ପୁରେଇ ଦବ ଗୋଟେ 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 ଗୋଟେ। ଯୋଉଟା ବାହାରକୁ ବାହାରି ଆସୁଛି ସେଗୁଡ଼ାକ ହବନି। ଏମିତି ଭିତରେ ପୁରେଇ ଦିଅ। ଯଦି ଚାହିଁବ କାଜୁ ଖାଇପାରିବ।
ଭିତରେ କ'ଣ ପଡୁଛି?
ହଉ ହଉ।
ଖାଲି ବାହାରି ଯାଉଛି।
ଦିଅ। ଓହୋ, ତମ ସିରିଏଲ।
ବନ୍ଦ କରିବି ନା?
ଦେଖିଥାନ୍ତ।
ଦେଖିବି ଆଉ ଗୋଟେ ଥରେ।
ହଁ, ସରିଲାଣି, ତମେ ନହେଲେ ଯାଅ ଦେଖିବ।
ନାଇଁ, ସରିଯାଉ ତ କ'ଣ ତ କୋଇ ଜିନିଷ ନ ଦେଖିଲେ କ'ଣ ସିରିଏଲ କୋଉ ଯାଉଛି ଆଗକୁ।
ଗୋଟେ ପିଲା ନାହିଁ ଘରେ, କେମିତି ଲାଗୁଛି? ନା, ସନ୍ଧ୍ୟାବେଳେ ଆମର ବଡ଼ ପୁଅଟା ଥାଏ, ଭାରି ଭଲ ଲାଗେ। ଆଉ ସେ ପଳେଇଛି ଆଜି, ଭଲ ଲାଗୁନି ସନ୍ଧ୍ୟାବେଳଟା ପୁରା।
କାଲି ଝିଅ ବିଦା ହବ।
କାଲି ସାନ ଝିଅ ବି ପଳେଇବ। ଆଉ ଯାହାହେଲେ ବି ଖୋଲିଗଲାଣି, ଦଶହରା ପରେ ସବୁ ସ୍କୁଲ କଲେଜ ଖୋଲିଗଲାଣି, ଆଉ ରହିବେ କ'ଣ? ସେ ତ ସବୁଦିନ ଯିବେ। ଆଉ ଗୋଟେ ହେଇଯିବ ନା, ତାକୁ ଟିକେ ସାଇଜ୍ କରି ରଖିବି, ଭିଡ଼ିଓ ବନେଇବା। ଆପଣମାନେ ଏଇଭଳି ଭାବରେ ଟ୍ରାଏ କରିବେ, ଏଇଟା ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ମିଠା ପସନ୍ଦ କରୁଥିବେ ସାଧାରଣତଃ, ଆଉ ଯେଉଁମାନଙ୍କ ମିଠା ପସନ୍ଦ ହେଉନଥିବ ତ ଛାଡ଼। ଯାଅ, ତମେ ହାତ ଧୋଇଦିଅ। ସରିଗଲା। ବୋଉ ବି ଟିକେ ସାହାଯ୍ୟ କରିଦେଲେ, ଶୀଘ୍ର ଶୀଘ୍ର ହେଇଗଲା। ଆଉ ନହେଲେ ଏଇଟା ଟିକେ ଗରମ ଗରମ କରିବାକୁ ଟିକେ ଯାହାହେଲେ ହାତ ଟିକେ ମାନେ ପୋଡ଼ିଲା ଭଳିଆ ଲାଗିବ ଯେ ହାତ ପୁରା ଗରମ ଗରମ କଲା, ଲାଲ ଲାଲ ପଡ଼ିଯିବ। ବୋଉ ଟିକେ ସାହାଯ୍ୟ କଲେ, ସାଙ୍ଗେ ସାଙ୍ଗେ ହେଇଗଲା। ସାନ ଯାଆ ନାହାନ୍ତି ଏଖୁଣ, ଯାଇଛନ୍ତି ଟିକେ ପାର୍ଲର ଯାଇଛନ୍ତି ଏଇ ସାନ ଝିଅ ସାଙ୍ଗରେ। ଝିଅର ଏକୁଟିଆ କ'ଣ ଯିବ, ସାଙ୍ଗରେ ଯାଇଛନ୍ତି। ଆଉ ଆମେ କଥା କଥାରେ ମୋର ଏଇଟା ସବୁ ଲଡ଼ୁ ଗୁଡ଼ା ସବୁ ଗଢ଼ିଦେଲି। ଦେଖନ୍ତୁ, ଏତିକ ଲଡ଼ୁ ହେଇଗଲା। ସରିଗଲା, ଟିକେ ଟେଷ୍ଟ କରିବାକୁ ଦେବା। ବୋଉ ଆଉ ପୁଅ ଟିକେ ଭଲ ପାଏ ଖାଇବାକୁ ମିଠା, ଆଉ ଯେହେତୁ ଭେଜିଟେରିଆନ୍, ସେ ଟିକେ ମିଠା ଭଲ ପାଏ। ବୋଉ, ଚାଖିଲ। ନାଇଁ, ତମେ ଗୋଟେ, ସେ ଗୋଟେ ଖାଅ।
ମୁଁ ତ ଡାଇବେଟିସ୍, ମୁଁ କ'ଣ ଖାଇବି? ଗୋଟେ ନେବି ଆଉ।
ଏଇ ଖାଅ, କ'ଣ ହେଇଛି କହିବ।
ମିଠା ଲାଗିବ।
ବଢ଼ିଆ ହେଇଛି। ବେସନ ଲଡ଼ୁ ଟିକେ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର। ହଁ, ଯାହେଲେ ଏଇଟା ସୁଜି ସହିତ ବେସନ ଲଡ଼ୁର ଟେଷ୍ଟ ଅଲଗା, ଇଏ ବି ଟେଷ୍ଟ ଅଲଗା, ସୁଜି ମିଶିଛି।
ମିଠା ବି କମ୍ ଅଛି।
ମିଠା କମ୍ କରିଛି। ହଁ, ଭଲ ଲାଗୁଛି।
ମିଠା କମ୍।
ତାପରେ ଅସଲି ବି ପିଓର ଘିଅରେ ବି ଏଇଟା ମୁଁ କରିଛି, ଗୁଆ ଘିଅରେ କରିଥିଲି। ଯେଉଁ ଘିଅଟା ମୁଁ ଘରେ ନିଜେ ତିଆରି କରିଥିଲି, ସେଇ ଘିଅରେ ବି କରିଛି। ଆଉ କାଜୁ ଦେଇଛି। ଆପଣଙ୍କର ଅନୁସାରେ ଆପଣମାନେ କାଜୁର ବି ଟିକେ କମ୍ ବେଶୀ କରିପାରିବେ ଆଉ କ୍ୱାଣ୍ଟିଟି ବି କମ୍ ବେଶୀ କରିପାରିବେ। ଆପଣମାନେ ଏଇ ପ୍ରୋସେସ୍ରେ ଲଡ଼ୁଟା ତିଆରି କରନ୍ତୁ ଦିୱାଲି ପାଇଁ, କରିକି ମୋତେ କମେଣ୍ଟରେ କୁହନ୍ତୁ। ଆଜି ପାଇଁ ପ୍ରୋସେସ୍ରେ ଆପଣମାନେ ଦିୱାଲି ପାଇଁ ଏମିତି ଲଡ଼ୁ ପ୍ରିପାରେସନ୍ କରନ୍ତୁ, ଦେଖିବେ ବହୁତ ଭଲ ଲାଗୁଛି। ଆମ ଶାଶୁ ଆଉ ପୁଅ ବି କହିଲେ ବହୁତ ଭଲ ଲାଗୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ, ଯାହାର ମୋର ଆଉ ଯେଉଁ ଆଗକୁ ନୋଟିଫିକେସନ୍ ଗୁଡ଼ା ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।